ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାଜପୁରରେ କରାଯାଇଛି ହୋମିଓପାଥିକ ଚିକିତ୍ସା। ସାଧାରଣତନ୍ତ୍ର ଦିବସ ଅବସରରେ ଯାଜପୁର ଜିଲ୍ଲା ଅନ୍ତର୍ଗତ ମାନବ ଅଧିକାର ଜାଗରଣ ସୁରକ୍ଷା ସଂଗଠନ ବିଛାଖଣ୍ଡ ଅଫିସ ପ୍ରାଙ୍ଗଣଠାରେ ଦୁଃଖ ଅସହାୟ ଗରିବ ଲୋକମାନଙ୍କୁ ଏକ ହୋମିଓପାଥିକ ଡକ୍ଟରଙ୍କ ଦ୍ୱାରା ବିଭିନ୍ନ ରୋଗ ବାବଦରେ ଚିକିତ୍ସା କରାଇଥିଲେ। ଏଥିରେ ହୋମିଓପାଥିକ ଡକ୍ଟର ଶ୍ରୀଯୁକ୍ତ ସୌଭାଗ୍ୟ ନିହିରି ଲେଙ୍କା, ଡକ୍ଟର ଶ୍ରୀଯୁକ୍ତ ତପନ କୁମାର ଦାସ, ଡକ୍ଟର ଶ୍ରୀଯୁକ୍ତ ବାବୁଲି ମଲ୍ଲିକ ଉପସ୍ଥିତ ରହି ଚିକିତ୍ସା କରିଥିଲେ ଏବଂ ସଂଗଠନର ସମସ୍ତ ଡାକ୍ତର କହିଛନ୍ତି କି ଆଗାମୀ ଦିନରେ ସାରା ଓଡ଼ିଶା ପରିକ୍ରମା କରି ଆମେମାନେ ଗରିବ ଲୋକମାନଙ୍କୁ ଚିକିତ୍ସା ଏବଂ ବହୁ କମ୍ ମୂଲ୍ୟରେ ଔଷଧ ଯୋଗାଇ ଦେବୁ ବୋଲି ଡକ୍ଟରମାନେ ମତଦାନ ଦେଇଛନ୍ତି। ଏଥିରେ ମାନବ ଅଧିକାର ଜାଗରଣ ସଂଗଠନର ଓଡ଼ିଶା ସଂଯୋଜକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ସମସ୍ତ କର୍ମକର୍ତ୍ତାମାନେ ରହି ଶାନ୍ତି ଓ ଶୃଙ୍ଖଳା ଭାବରେ ଚିକିତ୍ସା କରାଇଥିଲେ ଏବଂ ଶ୍ରୀଯୁକ୍ତ ସାହୁ ଆଗାମୀ ଦିନରେ ସଂଗଠନ ସବୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କରିବାକୁ କର୍ମକର୍ତ୍ତାମାନଙ୍କୁ ଦର୍ଶାଇଛନ୍ତି। ଯାଜପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି କୋକସରାରେ ମଧ୍ୟ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚଳିତ ସାଧାରଣତନ୍ତ୍ର ଦିବସ ଅବସରରେ କୋକସରା ବ୍ଲକ ଅନ୍ତର୍ଗତ ଝରିଆଗୁଡ଼ାଠାରେ ଶ୍ରୀ ସତ୍ୟସାଇ ଦେବଗିରି ଶିକ୍ଷାନୁଷ୍ଠାନ ତରଫରୁ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀ ବଦ୍ରିନାରାୟଣ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ମହତ୍ତ୍ୱ ଓ ଆବଶ୍ୟକତା ବିଷୟରେ ଉଦ୍ବୋଧନ ଦେଇଥିଲେ ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବକ୍ତୃତା, ସାଧାରଣ ଜ୍ଞାନ, ବିଜ୍ଞାନ, ଡ୍ରାମା ପ୍ରମୁଖ ବିଷୟ ସ୍ଥାନ ପାଇଥିଲା। ଡ୍ରାମାରେ କୃଷ୍ଣ ସୁଦାମାଙ୍କ ପ୍ରକୃତ ବନ୍ଧୁତା ବିଷୟରେ ସଚେତନ କରାଇଥିବା ବେଳେ ବର୍ତ୍ତମାନର ଯୁଗରେ ସାମାଜିକ ଗଣମାଧ୍ୟମ ଫେସବୁକ୍, ହ୍ୱାଟ୍ସଆପ୍ର କୁପ୍ରଭାବ ବିଷୟରେ ଲୋକଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଇଥିଲେ। ଅନୁଷ୍ଠାନର ମୁଖ୍ୟ ବିଶ୍ୱରଞ୍ଜନ ଦାସ, ମୁଖ୍ୟ ବକ୍ତା ଦେବାନନ୍ଦ ରାଉତ, ଭବାନୀ ଶଙ୍କର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଆଖପାଖ ଅଞ୍ଚଳର ସମସ୍ତ ସରକାରୀ ତଥା ବେସରକାରୀ ସ୍କୁଲର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କଳାହାଣ୍ଡି କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଜମି ଲାଗି ଭାଇକୁ ହତ୍ୟା କଲା ଭାଇ। ଭାଇକୁ ମାରିଲା ଭାଇ। କେବଳ ସେତିକି ନୁହେଁ, ବେକରେ ଏକ ପ୍ଲାଷ୍ଟିକ ରସି ବାନ୍ଧି ହତ୍ୟା କଲା ପରେ ଘୋଷାରି ନେଇ ନିକଟ ଜଙ୍ଗଲରେ ମାଟି ଖୋଳି ପୋତିଦେଲେ। ହେଲେ ପାପକୁ ମାଟି ବେଶୀ ଦିନ ଘୋଡ଼ାଇ ରଖିପାରିନଥିଲା। ଏସ୍ଡିପିଓ ଉମରକୋଟ, ଝରିଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ଟିମ୍ ଅଭିଯୁକ୍ତକୁ କାବୁ କରିବା ସହ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ ଏବଂ ଉଦ୍ଧାର ହେଲା ଶବ। ଏମିତି ଏକ ଲୋମହର୍ଷକର ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ ଟେମେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢେପଗୁଡ଼ା ଗ୍ରାମରେ। ଚନ୍ଦନ ଜାନି ଏବଂ ଭୁବନ ଜାନି ଉଭୟ ଦାଦା ବଡ଼ବାପା ପୁଅ ହୋଇଥିବା ବେଳେ ଦୀର୍ଘ ଦିନ ହେଲା ଜମିଜମା ବିବାଦକୁ କେନ୍ଦ୍ର କରି ଲାଗି ରହିଥିଲା ବିବାଦ। ତେବେ ଏହାକୁ କେନ୍ଦ୍ର କରି ଗତ ସୋମବାର ଦିନ ଚନ୍ଦନ ଜାନି ଏବଂ ଭୁବନ ଜାନିଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। କିନ୍ତୁ ଏହା ଯେ ଏମିତି ମରଣ ଆଡ଼କୁ ଟାଣି ନେବା, ଏକଥା ଆଦୌ ଭାବିନଥିଲା ଚନ୍ଦନ। ତେବେ ସେଦିନ ମଙ୍ଗଳବାର ଥିଲା। ସକାଳୁ ଉଠି ନିକଟ ବଡ଼ଟେମେରା ଗ୍ରାମର ସବାରୁ ଜାନିଙ୍କ ଘରକୁ ଯାଇଥିଲା। ଏହାର ସୁଯୋଗ ନେଇ ଭୁବନ ନିଜ ସମ୍ପର୍କୀୟଙ୍କ ସହାୟତାରେ ଚନ୍ଦନ ଜାନିଙ୍କୁ ଫୁସୁରାଇ ଡାକି ଆଣି ବେକରେ ପ୍ଲାଷ୍ଟିକ ରସି ବାନ୍ଧି ଜୀବନରେ ମାରି ଦେଇଥିବା ଏବଂ ଶବକୁ ଠିକଣା ଜାଗାରେ ଲଗାଇବା ପାଇଁ ତା ଶଳାକୁ ଡାକି 5 ଜଣ ମିଶି ଦେବତା ଜଙ୍ଗଲରେ ପୋତି ଦେଇଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଚନ୍ଦନକୁ ଠାବ କରିବା ପାଇଁ ପୋଲିସ ଅଭିଯୁକ୍ତ ଭୁବନ ଜାନିଙ୍କ ସମେତ ଉମରକୋଟ ଥାନା ଗୋତିଗୁଡ଼ା ଗାଁ ଏବଂ ଡାବୁଗାଁ ଥାନା ମୁଣ୍ଡାଗଡ଼ା ଗାଁରେ ଥିବା ଭୁବନର ସମ୍ପର୍କୀୟ ଜଗନ୍ନାଥ ଜାନି, ଭୀମ ଜାନି, ମୁକୁନ୍ଦ ଜାନି, ମୁଖ୍ୟ ଅଭିଯୁକ୍ତ ଭୁବନ ଜାନି ସମେତ 16 ବର୍ଷର ଜଣେ ନାବାଳକକୁ ପୋଲିସ ଗିରଫ କରିବା ସହିତ ମାଜିଷ୍ଟ୍ରେଟ୍ କ୍ଷମାନିଧି ଭୋଇଙ୍କ ଉପସ୍ଥିତିରେ ଜଙ୍ଗଲରୁ ଏକ ନାଳ ଭିତରୁ ମାଟି ଖୋଳି ଚନ୍ଦନର ଶବକୁ ଉଦ୍ଧାର କରିଛନ୍ତି। ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। କେସ୍ ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଏସ୍ଡିପିଓ ଉମରକୋଟ।
ଗଲା ତା 21/1/19 ତାରିଖ, 19 ତାରିଖ ଦିନ ସେ ତାଙ୍କ ଦୁଇ ଜଣ ଭିତରେ ଟିକେ ଏଇ ବିଷୟ ନେଇକରି ପାଟିତୁଣ୍ଡ ହେଇକି ଟିକେ ଝଗଡ଼ାଝାଟି ହେଇଥିଲା। ସେ ଝଗଡ଼ାଝାଟିକି ନେଇକରି ଭୁବନ ଜାନି ବହୁତ ରାଗି ଯାଇଥିଲା ଏବଂ ସେ କ୍ଷୁବ୍ଧ ହେଇକରି ଥିଲା ଯେ ସବୁବେଳେ ମୋତେ ଇଏ ଏମିତି ଜମିବାଡ଼ି ବିଷୟ ନେଇ ଝଗଡ଼ା କରୁଛି ଏବଂ ମୋତେ ବାଞ୍ଝର ବୋଲି କହିକିରି ଘୃଣା କରୁଛି। ସେ ବିଷୟ ନେଇ ତାର ମନରେ ବହୁତ ରାଗ ହେଲା, ଯାହାଫଳରେ ସେ ତାର ରିଲେଟିଭ୍ ମାନଙ୍କୁ ଜଣାଇଲା। ତାର ରିଲେଟିଭ୍ ଅଛନ୍ତି ଉମରକୋଟର ଥାନା ଅଣ୍ଡରରେ ଗୋତିଗୁଡ଼ା ଗାଁ ଏବଂ ଡାବୁଗାଁ ଥାନା ଅଣ୍ଡରରେ ମୁଣ୍ଡାଗୁଡ଼ା ଗାଁ। ତା ରିଲେଟିଭ୍ ମାନଙ୍କୁ ଜଣାଇଲା ପରେ ତା ରିଲେଟିଭ୍ଙ୍କୁ ଡାକିଲା ଏବଂ ସେମାନେ ଡିସାଇଡ଼୍ କଲେ ଯେ ନାଇଁ, ଇଏ ଯେହେତୁ ସବୁବେଳେ ଝଗଡ଼ା କରୁଛି ଆମ ସାଙ୍ଗରେ, ଜମିବାଡ଼ି ମାଗୁଛି, ତେଣୁ ତାକୁ ମାରିଦେବା। ତେଣୁ ସେମାନେ ଏଇ ନିଷ୍ପତ୍ତି ନେଇକରି ଗତ 22 ତାରିଖ ଦିନ ମଦ ପିଇବା ବୋଲି ପିଇବାକୁ ଯିବ ବୋଲି କହିକି ସେ କେଉଁ ଆଡ଼କୁ ଗଲା ଗାଁରୁ ବାହାରିକିରି, ଆଉ ତାକୁ ମଧ୍ୟ କିଏ ଡାକିଥିବ, ଲୋକ ଆଙ୍କ ଭିତରୁ ଡାକି ଦେଇଥିବ। ତାପରେ ସେମାନେ ତାକୁ ନେଲେ, ନେଇକିରି ତାକୁ ତାର ବେକରେ ଗୋଟେ ପ୍ଲାଷ୍ଟିକ୍ ରସି ପକେଇକି ତାକୁ ପୁରା ଚାପିଦେଲେ, ଯାହାଫଳରେ ସେ ମରିଗଲା।
ସବୁବେଳେ ନାଇକି ମୋତେ ଭାଞ୍ଜା ଭାଞ୍ଜି ପଙ୍ଗିଆ ଦେଡ଼ିଆ ସମସ୍ତେ ନାଇକି ସବୁବେଳେ ନାଇକି ଏମିତି ପିଆ ପିଇ କରି ନାଇକି ଡେଲି ସଞ୍ଜନା ସକାଳେ ତାର ମାଇକିଣା ନହେଲେ ତ ସିଏ
କିଏ, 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 କିଏ?
ଏଇ ଚନ୍ଦନ ଜାନିଟା ଏମିତି ସବୁବେଳେ ନେଇକି ମୋତେ ଝଗଡ଼ାଝାଟି କରୁଥିଲା। ମାକୁ ମଧ୍ୟ ନେଇକି ରାସ୍ତାରେ ଢୁଲାଇ ହୁଟାଇ ନେଇକି ମାରୁଥିଲା। ମୋର କନ୍ୟାକୁ ମଧ୍ୟ ନେଇକି ଗୋଟେ ଦିନ ପତ୍ର ସହିତ ବଢ଼ାଇଥିଲା। ସେଠି ନେଇକି ଆଜ୍ଞା ସୋମବାର ଦିନ ଟିକେ ମୁଁ ରାଗ ରିସାରେ ନେଇକି ରିସା ହେଲି। ମୋର ବନ୍ଧୁବାନ୍ଧବ ମଧ୍ୟ ଆସିଥିଲେ, ମୋ ଶ୍ୱଶୁର ଆସିଥିଲେ, ଶାଳା ଆସିଥିଲେ। ସେଦିନ ନେଇକି ସମସ୍ତେ ଦେଖିଛନ୍ତି, ମୋ ଶାଳା ଦେଖିଛି, ଶ୍ୱଶୁର ଦେଖିଛି। ରାସ୍ତାରେ ଆଗ ନେଇକି ଆଜ୍ଞା ଗୋଟେ ଖାଟପଡ଼ାରେ ନେଇକି ମୁଁ ଟିକେ ବଢ଼ାଇ ଦେଲି। ସେଦିନ ରାଗରେ ହେଇଗଲା ନେଇକି ମୋତେ କଡ଼କି ଚାଚୁଥିଲା। କଡ଼କି ଚାଚୁଥିବାରୁ ନେଇକି ମୁଁ ତାଙ୍କୁ ନେଇକି ମଦ ପିଇବା ପାଇଁ ନେଇକି ତାଙ୍କର ସହିତ ମୁଁ ଯାଇନି। ମାତ୍ର ସେ ଗୋଟେ ଆସିବା ବେଳେ ନେଇକି ମୁଁ ଦେଖିଲି ଆର୍ ନେଇକି ମୋ ଶ୍ୱଶୁରାକୁ କହିଲି ଆର୍ ମୋ ଶଳାକୁ କହିଲି। ଏଇ ଆଉ ଚାରି ଜଣ ମିଶିକି, ତିନି ଜଣ ମିଶିକି ନେଇକି ଆଜ୍ଞା ତାଙ୍କୁ ଆମେ ଟୋଟିରେ ନେଇକି ବେକ୍ ଚିପିକିନା ମାରିଦେଲି।
ଆମର 24/1/2019ରେ ମାଳତୀ ଜାନି ନାମକ ଢେପଗୁଡ଼ାର ଜଣେ ଲେଡ଼ି ଯିଏ କମ୍ପ୍ଲେନ୍ କଲେ ଯେ ତାଙ୍କର ହଜବେଣ୍ଡକୁ କି ମାନେ ଅପହରଣ କରି ନେଇଛନ୍ତି। ସେ ବାବଦରେ ଝରିଗାଁ ଥାନା PS case number 6/19ରେ ଆମର ପ୍ରଥମେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ତାପରେ ତଦନ୍ତରେ ଆମେ ସନ୍ଦେହ କଲୁ ଯେ କିଛିଟା ମାନେ କ୍ଲୁ ମିଳିଲା, ଯେଉଁଥିରେ ଆମକୁ ସନ୍ଦେହ ହେଲା ଯେ ତା ହଜବେଣ୍ଡକୁ ମାରି ଦେଇଛନ୍ତି। ସେ ଲିଙ୍କରେ ଆମେ ତାର ଭାଇ ଯିଏ ଥିଲା ଭୁବନ, ତାକୁ ପ୍ରଥମେ ଆମେ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କରି ତାକୁ ଜେରା କରିବା ସମୟରେ ସେ ତାର ଅନ୍ୟ ଶଳାମାନଙ୍କ ସହିତ କିପରି ମିଶି ତାର ଭାଇକୁ ମାରିବା ପରେ ସେଇ ଗାଁ ପାଖରେ ଥିବା ଗୋଟେ ଜଙ୍ଗଲ, ଯେଉଁଟା ଜଙ୍ଗଲ ପାଖରେ ନେଇକରି ଗୋଟେ ନାଳରେ ପୋତି ଦେଇଥିଲା, ସେ ବିଷୟ ସେ ଆମ ଆଗରେ ଡିସକ୍ଲୋଜ୍ କରିଥିଲା। ତାପରେ ଅନ୍ୟମାନଙ୍କ ଆକ୍ୟୁଜକୁ ମଧ୍ୟ ଆମେ ତାର ଷ୍ଟେଟମେଣ୍ଟ ଅନୁସାରେ ଆରେଷ୍ଟ କରିଥିଲୁ ଓ ଯେଉଁ ଜାଗାରେ ତାର ଡେଡ୍ ବଡିକି ପୋତା ହେଇଥିଲା, ସେଇଟା ମଧ୍ୟ ଯାଇକି ପରେ ଖୋଳିକି ବାହାର କରାହେଇଥିଲା। ଅନ୍ୟମାନେ ବି ଆଇଡେଣ୍ଟିଫାଇ କରିଥିଲେ ଯେ ସେଇଟା ଚନ୍ଦନର ମୃତଦେହ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ କଟକ ଜିଲ୍ଲା ଆରଏମ୍ସି ପଡ଼ିଆ କୁଳିଆକୁ ଗସ୍ତ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏପରିକି ଗତକାଲି କେନ୍ଦ୍ରୀୟ ତଦନ୍ତକାରୀ ଦଳ ପଡ଼ିଆ ପରିଦର୍ଶନ କରିବା ସହିତ ସୁରକ୍ଷା ଉପରେ ବୁଝିଥିଲେ। ଆଜି ମଧ୍ୟ କଟକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ଜେନା ଓ ଏସ୍ଡିପିଓ ନିରଞ୍ଜନ ପାଢ଼ୀ ସାଲେପୁର ଆଇଆଇସି ପହଞ୍ଚି ପଡ଼ିଆ ତଦାରଖ କରିଥିଲେ। କାଲିର ଏହି କାର୍ଯ୍ୟକ୍ରମରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବୁଥସ୍ତରୀୟ କର୍ମୀମାନଙ୍କ ଭିତରେ ମନ୍ତ୍ର ଫୁଙ୍କିବା ପାଇଁ ଏଭଳି ସମାଗମର ଆୟୋଜନ ହୋଇଛି ବୋଲି ବିଜେପି ପକ୍ଷରୁ ଆଜି ସ୍ପଷ୍ଟ ହୋଇଛି। କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ଏହି ଚାରୋଟି ଜିଲ୍ଲାର 28ଟି ନିର୍ବାଚନ ମଣ୍ଡଳୀରୁ 6800 ବୁଥର ପ୍ରତିନିଧିମାନଙ୍କୁ ସିଧାସଳଖ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନୀ ମନ୍ତ୍ର ଫୁଙ୍କିବାର କାର୍ଯ୍ୟକ୍ରମ ରହିଛି। ଏହି ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମାବେଶରେ ଏହି ଉପକୂଳ ଜିଲ୍ଲାମାନଙ୍କର 70,000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ ବହୁ ବିଜେପି ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଯୁବ ବିଜେପି ନେତା ଶାରଦା ପ୍ରଧାନ କହିଛନ୍ତି।
ଯେଉଁ ଅବିଭକ୍ତ କଟକ ଜିଲ୍ଲାର ଯେଉଁ 30,000 କାର୍ଯ୍ୟକର୍ତ୍ତାଙ୍କୁ ସେ ତାଙ୍କ ଗୁରୁମନ୍ତ୍ରଣ ଦେବେ। କିନ୍ତୁ ଆମେ ଆମ ତରଫରୁ ମାହାଙ୍ଗାବାସୀ ଏବଂ ସାଲେପୁରବାସୀ ଆମେ ନିଷ୍ପତ୍ତି ନେଇଛୁ, ଯେହେତୁ ଅମିତ ଶାହ ଆସୁଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ରହିକି ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବୁ ଲକ୍ଷାଧିକ ଲୋକ।
ଅଛି ପଡ଼ିଆର ବାତାବରଣକୁ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀଙ୍କ ଯେଉଁ 40-50 ଫୁଟିଆ କଟଆଉଟ୍ ଲାଗିଛି, ସେ ବହୁତ ଆକର୍ଷଣ କରିଛି ସଭା ମଞ୍ଚକୁ। ବିଶେଷ କରି ସଭା ମଞ୍ଚ ଏବଂ ଏଠି ସାଜସଜା ବି ଆମର ଏ ଅଞ୍ଚଳର ସାଲେପୁର ମାହାଙ୍ଗା ନିର୍ବାଚନ ମଣ୍ଡଳୀର କର୍ମୀ ଭାଇମାନେ 75 କିଲୋମିଟର ଲମ୍ବା ପତାକା, ଭାରତୀୟ ଜନତା ପାର୍ଟିର ପତାକା, ହୋର୍ଡ଼ିଂ, କଟଆଉଟ୍ ଲଗାଇଛନ୍ତି। ଏ ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସ ଅଛି, ଉତ୍କଣ୍ଠା ବି ମଧ୍ୟ ଅଛି।
କଟକରୁ ପୁରୁଷୋତ୍ତମ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଞ୍ଚଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ନବରଙ୍ଗପୁରରେ ମଧ୍ୟ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ମହା ଆଡମ୍ବର ସହକାରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସହର ଉମରକୋଟଠାରେ ମଧ୍ୟ 70ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଉତ୍ସବରେ ଉମରକୋଟର ଯୁବ ତହସିଲଦାର ଧର୍ମରାଜ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ହେମନ୍ତ ପାଢ଼ୀ, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ପ୍ରସାଦ ରାଓ, ରେଞ୍ଜର ଶ୍ରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ତହସିଲଦାର ଶ୍ରୀ ମାଝୀ ପତାକା ଉତ୍ତୋଳନ କରି ନିଜ ଅଭିଭାଷଣରେ ସମ୍ବିଧାନର ବ୍ୟବସ୍ଥା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହାପରେ ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବନ ବିଭାଗର ଜିଦଖୋର ମନୋଭାବ ଯୋଗୁଁ ମୟୂରଭଞ୍ଜରେ ଦେଖାଦେଇଛି ଉତ୍ତେଜନା। ରାଜ୍ୟ ସରକାରଙ୍କ ବନ ବିଭାଗର ଜିଦଖୋର ମନୋଭାବକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛି। ଶିମିଳିପାଳ ଜାତୀୟ ଉଦ୍ୟାନର ପୋଷା ହାତୀ ମହେନ୍ଦ୍ର ଏବଂ ରାଜକୁମାରକୁ ସ୍ଥାନାନ୍ତର କରାଯାଇଥିବାରୁ ସୃଷ୍ଟି ହୋଇଛି ଉତ୍ତେଜନା। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ଶିମିଳିପାଳ ଜାତୀୟ ଉଦ୍ୟାନରୁ ମହେନ୍ଦ୍ର ଓ ରାଜକୁମାରକୁ ସାତକୋଶିଆ ପଠାଇ ଦିଆଯାଇଛି। ତେବେ ପୂର୍ବରୁ ବିଭିନ୍ନ ସମୟରେ ବନ ବିଭାଗ ପକ୍ଷରୁ ମହେନ୍ଦ୍ର ଓ ରାଜକୁମାରକୁ ସ୍ଥାନାନ୍ତରିତ କରିବା ପାଇଁ ଉଦ୍ୟମ ହୋଇଥିଲା। ହେଲେ ସମଗ୍ର ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ବିରୋଧାଭାସ ସୃଷ୍ଟି ହେବାରୁ ବନ ବିଭାଗ ବନ୍ଦ କରିଥିଲା ସ୍ଥାନାନ୍ତରଣ। ବିରୋଧ ସଭା ପ୍ରକାଶ ସହିତ ବିଭିନ୍ନ ସମୟରେ ଅନେକ ପ୍ରମୁଖ ସ୍ଥାନରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ରାସ୍ତା ଅବରୋଧ ମଧ୍ୟ ହୋଇଥିଲା। ସେହିପରି ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ତେବେ ଗତ 2001 ଡିସେମ୍ବର ମାସରେ କର୍ଣ୍ଣାଟକ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ ହାମସୁରା ବନ୍ୟପ୍ରାଣୀ ଡିଭିଜନ ହସ୍ତି ପ୍ରକଳ୍ପ ଶିବିରରୁ ତାଲିମପ୍ରାପ୍ତ ମଧ୍ୟରୁ ଗୋଟିଏ ଦନ୍ତାହାତୀ ମହେନ୍ଦ୍ର ଏବଂ ଦୁଇଟି ମାଇହାତୀ ଭବାନୀ ଏବଂ ସଭାକୁ ଶିମିଳିପାଳ ଜାତୀୟ ଉଦ୍ୟାନର ସୁରକ୍ଷା ପାଇଁ ଅଣାଯାଇ ନିୟୋଜିତ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ଉମରକୋଟର ରାମଲକ୍ଷ୍ମଣ ଇଣ୍ଡୋର ବ୍ୟାଡମିଣ୍ଟନ ଗ୍ରାଉଣ୍ଡରେ ଆନ୍ତଃରାଜ୍ୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଆୟୋଜିତ ହୋଇଥିବା ବେଳେ ଏଥିରେ ଛତିଶଗଡ଼ ପଡ଼ୋଶୀ ବସ୍ତର ଜିଲ୍ଲା ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରାୟ 42ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଛତିଶଗଡ଼ର କୋଣ୍ଡାଗାଁ, ଓଡ଼ିଶାର ନବରଙ୍ଗପୁର ଓ ଉମରକୋଟ ଟିମ୍ ସହ କଡ଼ା ଟକ୍କର ହୋଇଥିଲା। ଶେଷରେ ନବରଙ୍ଗପୁର ଓ ଉମରକୋଟ ଦଳ ଫାଇନାଲ ମ୍ୟାଚ୍ ଖେଳିଥିବା ବେଳେ ଏଥିରେ ନବରଙ୍ଗପୁର ଦଳ ବିଜୟୀ ଓ ଉମରକୋଟ ଉପବିଜେତା ହୋଇଥିଲେ। ବିଜେତା ଦଳକୁ 11,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ମ୍ୟାଚ୍ର ମୁଖ୍ୟ ଅତିଥି ଭାବେ ଉମରକୋଟ ଏଡିଜେ ଶ୍ରୀ ଅନିଲ କୁମାର ଦତ୍ତ ଓ ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ହେମନ୍ତ ପାଢ଼ୀ, ତହସିଲଦାର ଧର୍ମରାଜ ମାଝୀ, ଓକିଲ ସଂଘ ସଭାପତି ପ୍ରଶାନ୍ତ କୁମାର ସାହୁ, ଡାକ୍ତର ସୁଶାନ୍ତ ଶତପଥୀ ଏବଂ ସମାଜସେବୀ ଦୁର୍ଗାପ୍ରସାଦ ମଲ୍ଲିକ ବିଜେତା ଓ ଉପବିଜେତା ଦଳକୁ ପୁରସ୍କାର ଓ ଅର୍ଥରାଶି ପ୍ରଦାନ କରିଥିଲେ। ଉମରକୋଟ ଭଳି ଏକ ଉପାନ୍ତ ଅଞ୍ଚଳରେ ବିନା ସରକାରୀ ଅନୁଦାନରେ ଏଭଳି ରାଜ୍ୟସ୍ତରୀୟ କ୍ରୀଡ଼ା ଆୟୋଜନ ହୋଇଥିବାରୁ ରାମଲକ୍ଷ୍ମଣ ଇଣ୍ଡୋର ପ୍ରତିଷ୍ଠାତା ତଥା ବରିଷ୍ଠ ଶିକ୍ଷାବିତ୍ ଅଶୋକ ସାହୁଙ୍କୁ ସବୁ ମହଲରୁ ପ୍ରଶଂସା ସୁଅ ଛୁଟିଛି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାଧାରଣତନ୍ତ୍ର ଦିବସରେ ଜାମ୍ମୁ କାଶ୍ମୀରରେ ଶହୀଦ ହୋଇଥିବା ହେମନ୍ତ ପଣ୍ଡାଙ୍କ ଶେଷକୃତ ସମ୍ପନ୍ନ। ସାରା ଦେଶରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ ହେମନ୍ତ ଜାମ୍ମୁ କାଶ୍ମୀର ବାରମୁଲା ସୀମାରେ ଦେଶ ପାଇଁ ଲଢ଼େଇ କରି ଶହୀଦ ହୋଇଛନ୍ତି। ହେମନ୍ତ ପରିବାରର ଏକମାତ୍ର ପୁଅ ଓ ଦୁଇ ଭଉଣୀ। ହେମନ୍ତ 4 ବର୍ଷ ହେବ ଭାରତୀୟ ସେନା ଆର୍ମିରେ ଯୋଗ ଦେଇଥିଲେ। ଗତ ଡିସେମ୍ବର ମାସରେ ନିଜର ଜନ୍ମମାଟି ପୈତୃକ ଗ୍ରାମ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଆଠରଙ୍ଗାକୁ ଛୁଟିରେ ଆସିଥିଲେ। ଛୁଟି ସରିବା ପରେ ହେମନ୍ତ ଡିସେମ୍ବର 27 ତାରିଖରେ କାର୍ଯ୍ୟରେ ଯୋଗ ଦେଇଥିଲେ। ସକାଳେ ପରିବାର ସହିତ କଥା ହୋଇଥିଲେ। ଅପରାହ୍ନ 4ଟା ସମୟରେ ଜାମ୍ମୁ କାଶ୍ମୀରରୁ ଫୋନ୍ ଯୋଗେ ହେମନ୍ତଙ୍କ ପରିବାରକୁ ଖବର ଆସିଥିଲା, ହେମନ୍ତ ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଛନ୍ତି। ହେମନ୍ତଙ୍କ ଶହୀଦ ଘଟଣା ଶୁଣି ତାଙ୍କ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଅପେକ୍ଷା କରିଥିଲେ ହେମନ୍ତଙ୍କ ମରଶରୀରକୁ। ବେଗୁନିଆରୁ ଗୋପବନ୍ଧୁ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।